ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। ମୋର ଆଜି ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଜଣେଇବି କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ଏକ ନୂଆ ଯୋଜନା ବିଷୟରେ। ସେ ଯୋଜନାଟି କ'ଣ ଫ୍ରେଣ୍ଡସ୍, କେଉଁମାନେ ଲାଭ ପାଇପାରିବେ? ଫ୍ରେଣ୍ଡସ୍, ଯୋଜନାଟି ହେଉଛି କ'ଣ ନା ସେବା ଭୋଜ ଯୋଜନା। ଫ୍ରେଣ୍ଡସ୍, ସେବା ଭୋଜ ଯୋଜନା କ'ଣ ଫ୍ରେଣ୍ଡସ୍ ନା ଆପଣ ଚାହିଁଲେ ମଧ୍ୟ ମାସକୁ ଫ୍ରେଣ୍ଡସ୍ 5000 ଲୋକଙ୍କୁ ମାଗଣା ଖାଦ୍ୟ ଦେଇପାରିବେ ଫ୍ରି ଅଫ୍ କଷ୍ଟ। ତାର ଯେତିକି ଖର୍ଚ୍ଚ ଫ୍ରେଣ୍ଡସ୍ କେନ୍ଦ୍ର ସରକାର ବହନ କରିବେ। ଫ୍ରେଣ୍ଡସ୍, ତାପରେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ମୁଁ ଅନୁରୋଧ କରୁଛି। ଫ୍ରେଣ୍ଡସ୍, ମୋର ଯେଉଁ ସବସ୍କ୍ରାଇବର ମାନେ ବା ଯେଉଁ ଭିଉଅର ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେ ଲାଷ୍ଟ ଯାଏଁ ଦେଖୁନାହାନ୍ତି ଫ୍ରେଣ୍ଡସ୍। ଭିଡ଼ିଓ ଫ୍ରେଣ୍ଡସ୍ କିଛି ଆରମ୍ଭ ନ ହେବା ଆଗରୁ ଫ୍ରେଣ୍ଡସ୍ ଫେକ୍ ବୋଲି ଲେଖିଦେଉଛନ୍ତି। କାରଣ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ମିନିଟ୍ ଦେଢ଼ ମିନିଟ୍ ପରେ ଫ୍ରେଣ୍ଡସ୍ ମୁଁ କନକ ନ୍ୟୁଜ୍ ଆର୍ଟିକାଲ ବା ସେଇ ସାଇଟ୍କୁ ଯାଇକି ଫ୍ରେଣ୍ଡସ୍ ଆପଣଙ୍କୁ ଲାଇଭ୍ ଦେଖାଉଛି। ଫ୍ରେଣ୍ଡସ୍, ଆପଣ ସେ ନିଜେ ମଧ୍ୟ ଯାଇକି ସେ ଆର୍ଟିକାଲକୁ ଯାଇକି ଫ୍ରେଣ୍ଡସ୍ ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଭିଡ଼ିଓଟିକୁ ଆରମ୍ଭ କରୁଛି। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ମୁଁ କନକ ନ୍ୟୁଜ୍ ଆର୍ଟିକାଲକୁ ନେଇ ହେଉଛି ଫ୍ରେଣ୍ଡସ୍, ଆପଣଙ୍କୁ ତାପରେ ଜଣାଇବି। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, କନକ ନ୍ୟୁଜ୍ କ'ଣ ଛାପିଛି ନା ଲୋକଙ୍କୁ ଖାଇବାକୁ ଦେଲେ ମିଳିବ ସବସିଡ଼ି। ଫ୍ରେଣ୍ଡସ୍, ଲୋକଙ୍କୁ ଖାଦ୍ୟ ବାଣ୍ଟିଲେ ସରକାର ଦେବେ ଟଙ୍କା। ମାସକୁ ଏତିକି ଜଣ ବ୍ୟକ୍ତିଙ୍କୁ ମାଗଣାରେ ଖୁଆଇଲେ ମିଳିବ ସବସିଡ଼ି। ଫ୍ରେଣ୍ଡସ୍, ୟା ପରେ ଯଦି ଆପଣ ଫେକ୍ କହିବେ ଫ୍ରେଣ୍ଡସ୍, ମୁଁ ଲାଚାର ଫ୍ରେଣ୍ଡସ୍, କୌଣସି କିଛି କାମ କରିପାରିବି ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଫେବୃଆରୀ 10 2019ରେ ଆର୍ଟିକାଲଟି ବାହାରିଛି। ମାଗଣାରେ ଭୋଜନ କରାହେଉଥିବା ଧାର୍ମିକ ସଂସ୍ଥା ଗୁଡ଼ିକ ପାଇଁ ନିକଟରେ ଏକ ନୂଆ ଯୋଜନାର ଘୋଷଣା କରିଛନ୍ତି ମୋଦି ସରକାର, ଯେଉଁଥିରେ ମାଗଣାରେ ଭୋଜନ କରାହେଉଥିବା ସମସ୍ତ ଧାର୍ମିକ ସଂସ୍ଥାମାନଙ୍କୁ ସିଧାସଳଖ ଭାବରେ ସବସିଡ଼ି ଫ୍ରେଣ୍ଡସ୍ ପ୍ରଦାନ କରିବେ କେନ୍ଦ୍ର ସରକାର। ଫ୍ରେଣ୍ଡସ୍, ଏହି ଯୋଜନାର ଫ୍ରେଣ୍ଡସ୍ ନାମ ରଖାହେଇଛି ସେବା ଭୋଜ ଯୋଜନା। ତେବେ ଏହି ଯୋଜନା ଦ୍ୱାରା ସମସ୍ତ ଧାର୍ମିକ ସଂସ୍ଥାମାନଙ୍କୁ ଲାଭ ମିଳିବ, ଯେଉଁମାନେ ଫ୍ରେଣ୍ଡସ୍ ମାସକୁ 5000 ଲୋକଙ୍କୁ ମାଗଣାରେ ଖାଇବାକୁ ଦେବେ ବା ଦେଉଛନ୍ତି। ଫ୍ରେଣ୍ଡସ୍, ଯୋଜନା ଅନୁସାରେ କଞ୍ଚା ଖାଦ୍ୟ ସାମଗ୍ରୀ କିଣିବା ପରେ ଧାର୍ମିକ ସଂସ୍ଥା ଗୁଡ଼ିକୁ ରିହାତି ମଧ୍ୟ ଫ୍ରେଣ୍ଡସ୍ ସରକାରଙ୍କ ତରଫରୁ ଦିଆଯିବ। ଫ୍ରେଣ୍ଡସ୍, ଆପଣ ଜାଣନ୍ତୁ, ଏହି ଯୋଜନାରେ କଞ୍ଚା ଖାଦ୍ୟ ସାମଗ୍ରୀ ତଥା ଘିଅ, ରନ୍ଧା ତେଲ, ଚିନି, ଚାଉଳ, ଅଟା, ଅନ୍ୟାନ୍ୟ ମସଲା ଜାତୀୟ ଦ୍ରବ୍ୟ ଯେତିକି ଫ୍ରେଣ୍ଡସ୍ ତାକୁ କେନ୍ଦ୍ର ସରକାର ବହନ କରିବେ। ଫ୍ରେଣ୍ଡସ୍, ସେବା ଭୋଜ ଯୋଜନା ଅନ୍ତର୍ଗତ ଗୁରୁଦ୍ୱାର ଫ୍ରେଣ୍ଡସ୍ କେଉଁ କେଉଁମାନେ ଏହାର ଅନ୍ତର୍ଗତ ହେଇପାରିବେ? ଫ୍ରେଣ୍ଡସ୍, ଗୁରୁଦ୍ୱାର, ମନ୍ଦିର, ମସଜିଦ୍, ଦରଗା, ଗିର୍ଜା ଦ୍ୱାରା, ମଠ, ବୌଦ୍ଧ ମଠ ଆଦି ଭଳି ଧାର୍ମିକ ସଂସ୍ଥା ଗୁଡ଼ିକ ଦ୍ୱାରା ବିତରଣ କରାଯାଉଥିବା ମାଗଣା ଭୋଜନ କିମ୍ବା ମାଗଣା ଅନ୍ନପ୍ରସାଦ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବେ ଫ୍ରେଣ୍ଡସ୍ କେନ୍ଦ୍ର ସରକାର। ଏଥିପାଇଁ ଫ୍ରେଣ୍ଡସ୍ ଜରୁରୀ କି ଏହି ସମସ୍ତ ଧାର୍ମିକ ସଂସ୍ଥା ଗୁଡ଼ିକରେ ଅତି କମ୍ରେ ଫ୍ରେଣ୍ଡସ୍ ଗୋଟିଏ ମାସରେ 5000 ଲୋକଙ୍କୁ ପ୍ରସାଦ ବା ଭୋଗ ରୂପରେ ମାଗଣା ଭୋଜନ ବିତରଣ କରାଯାଉଥିବ। ଫ୍ରେଣ୍ଡସ୍, ତେବେ ଏହି ଯୋଜନା ସୂଚନା ଲୋକସଭାରେ ସରକାରଙ୍କ ଦ୍ୱାରା ଦିଆଯାଇଛି ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଆର୍ଥିକ ସହାୟତା ପାଇଁ ମାନଦଣ୍ଡ, ଯେଉଁ ପଇସା ଦିଆଯିବ ତା ପାଇଁ କ'ଣ ମାନଦଣ୍ଡ ରହିଛି ଫ୍ରେଣ୍ଡସ୍ ନା କୌଣସି ଗୋଟିଏ କ୍ୟାଲେଣ୍ଡର ମାସରେ ଅତି କମରେ 5000 ଲୋକଙ୍କୁ ମାଗଣାରେ ଭୋଜନ ଫ୍ରେଣ୍ଡସ୍ ଦିଆହେଉଥିବ ବା ବଣ୍ଟା ହେଉଥିବ। ଫ୍ରେଣ୍ଡସ୍, ଏହି ଯୋଜନାରେ ଆର୍ଥିକ ସହାୟତା କେବଳ ସଂସ୍ଥା ଗୁଡ଼ିକୁ ପ୍ରଦାନ କରାଯିବ, ଯେଉଁମାନେ ଖାଦ୍ୟ ବାଣ୍ଟିବା ଦ୍ୱାରା ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ଆର୍ଥିକ ସହାୟତା ପାଉନଥିବେ। ଯେଉଁମାନେ ଫ୍ରେଣ୍ଡସ୍ ପାଉନଥିବେ, ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। ଯେଉଁମାନେ ପାଉଥିବେ, ସେମାନେ ପାଇପାରିବେ ନାହିଁ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍ କ'ଣ କହୁଛି, କେଉଁ ଖାଦ୍ୟ ସାମଗ୍ରୀ ଉପରେ ମିଳିବ ଆର୍ଥିକ ସହାୟତା? ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଫ୍ରେଣ୍ଡସ୍, ସମସ୍ତ କଞ୍ଚା ଖାଦ୍ୟ ଫ୍ରେଣ୍ଡସ୍, ଯାହାଗୁଡ଼ା କ'ଣ ନା ଘିଅ, ରୋଷେଇ ତେଲ, ଚିନି, ଗୁଡ଼, ଚାଉଳ, ଅଟା, ମଇଦା, ସୁଜି, ବେସନ, ଅନ୍ୟାନ୍ୟ ମସଲା ଜାତୀୟ ଦ୍ରବ୍ୟ ଏହି ଯୋଜନାରେ ଫ୍ରେଣ୍ଡସ୍ ସାମିଲ ରହିଛନ୍ତି ଫ୍ରେଣ୍ଡସ୍। ତାହେଲେ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଜଣେଇଦେଲି ସେବା ଭୋଜ ଯୋଜନା କ'ଣ, ତାହେଲେ ଜାଣିପାରିଲେ ଫ୍ରେଣ୍ଡସ୍। ତେଣୁ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି ବା ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ମୁଁ ଜିତେନ୍ଦ୍ର ଯେତେବେଳେ ନୂଆ ନୂଆ ଭିଡ଼ିଓ ପଠାଇବି, ସର୍ବପ୍ରଥମେ ଆପଣ ଦେଖିପାରିବେ ଫ୍ରେଣ୍ଡସ୍।